କାମକୁ ନେଇ ଗ୍ରାମବାସୀ ଆଣିଲେ ସାଂଘାତିକ ଅଭିଯୋଗ। ଧୂଳି ମାଟି ମିଶା ଗୋଡ଼ି ବାଲିରେ ବେପରୁଆ ଭାବେ ହୋଇଛି ରାସ୍ତା ନିର୍ମାଣ। ଠିକାଦାର ଏବଂ ଯନ୍ତ୍ରୀଙ୍କ ସଲାସୁତୁରାରେ ଚାଲିଛି ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ। ରାଜ୍ୟ ସରକାର ଗ୍ରାମାଞ୍ଚଳ ରାସ୍ତାଘାଟର ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସବୁ କିଛି ଚଳୁ ହୋଇଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଏଦା ପଞ୍ଚାୟତର ବାଛପୁର ଗ୍ରାମ ରାସ୍ତା ନିର୍ମାଣ କାମରେ। ଗ୍ରାମ୍ୟ ନିର୍ମାଣ ବିଭାଗର ବାଛପୁର ସାଇଲୋଠାରୁ ଚମ୍ପାହାଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଥରେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ନିର୍ମାଣ ପାଇଁ ଥିବା ବାଲି ଓ ଗୋଡ଼ିର ଅବସ୍ଥାକୁ ଟିକେ ଭଲ କରି ଦେଖନ୍ତୁ। ଗୋଡ଼ିରେ ମାଟି, ଗଛ ଚେରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ରହିଛି। ଏହା କେମିତି ରାସ୍ତା ନିର୍ମାଣରେ ବ୍ୟବହୃତ ହେଉଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନିର୍ମାଣ ହୋଇଥିବା କଂକ୍ରିଟ ଉପରେ ଟିକିଏ ହାତ ଲଗାଇଦେଲେ ସେଥିରୁ ଗୋଡ଼ି ସବୁ ଉଠିଯାଉଛି। ଯନ୍ତ୍ରୀ କି ଠିକାଦାରଙ୍କ ଅନୁପସ୍ଥିତିରେ ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କର କ'ଣ ରହିଛି ଅଭିଯୋଗ।
ଅଭିଯୋଗ ଏଇଥିପାଇଁ ଯେ ଭଲ ଗୋଟେ କାମ ହେଉନି, ଯେଉଁ ଡଷ୍ଟ ବାଲିରେ କାମ ହେଉଛି। ଆମେ କହିବାରୁ, ବିରୋଧ କରିବାରୁ ଆମକୁ କହୁଛନ୍ତି ତମ ଥାନାରେ ଦେଇଦେବି। ଆମେ କିଛି କ'ଣ କାମ ବାଲାକୁ ପଚାରିଥିଲୁ, କାହିଁ ଏମିତି ଭାଗ କରୁଛ? ନା, ଆମେ ପୁରୁଣା କାମ ନେଇଛୁ, ଆମେ 4 1 ଭାଗ କଲେ ଆମକୁ ପୋଷେଇବ।
ସାର୍, କାମ କରୁଛନ୍ତି ଆଣି ଧୂସ ବାଲିକି ଆଣି କାମ କରୁଛନ୍ତି, ଗୋଡ଼ି ମିଶା ବଜୁରୀ ମିଶା କାମ କରୁଛନ୍ତି। ଆମେ କହିଲା ଫଳରେ କାମ ବନ୍ଦ କଲୁ। ଆମକୁ କହୁଛନ୍ତି ଆମେ ଭାଙ୍ଗିଲେ 2 ବର୍ଷ ପରେ ଆମେ ପୁଣି କରିବୁ। ତମର କଥା ଆମେ ମାଟି ବିଷୟ କରୁ କି ଯାହା ବିଷୟ କରୁ, ସେଣି ଆମେ ଆମର କରିବୁ, ତମେ ତମର ବୁଝ ଯାହା କର। ଆମେ କହିଲୁ ସାର୍, ଇଏ କ'ଣ ଗୋଟେ କଥା? ତାଙ୍କ ଦେଇ ପଠେଇଦେଲେ ଯାହାକୁ, ତାଙ୍କୁ ବି ପଚାରିଲୁ। ଆମେ କହିଲୁ କ'ଣ ଉନ୍ନତିମାନର କାମ ହେଉଛି? ନା, ହେଉଛି ତ ଆଉ କ'ଣ, ଏଇଭଳିଆ କହୁଛନ୍ତି। ଆଉ କ'ଣ? ନା, ରହୁନାହାନ୍ତି ଏଠି। ଏଠି କେହି ବି ରହୁନାହାନ୍ତି। ଏଠି ମନ ଇଚ୍ଛା କାମ ଚାଲିଛି। 7ଟା ବାଲି ଗୋଡ଼ି ମନ ଇଚ୍ଛା ପକେଇ ଚାଲିଛନ୍ତି।
ନା ଆଜ୍ଞା, ମାସ୍କ ଟୋଟାଲ୍ ନାହିଁ। ବାହାରୁ ଆସନ୍ତି, ଆମ ଗାଁରେ ବି କରୋନା ଫୋରୋନା ହେଇପାରେ। ଟୋଟାଲ୍ ମାସ୍କ ନାହିଁ। ଆମେ କହିଲା କହୁଛନ୍ତି ଆମେ ମାସ୍କ ନଦେଲେ କାମ କେମିତି କରିବୁ? ଟୋଟାଲି
ଆମ କଥା ହିଁ ଶୁଣୁନାହାନ୍ତି।
ଆମ କଥା ଟୋଟାଲ୍ ଶୁଣୁନାହାନ୍ତି।
ସବୁ ପରେ ବି ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।